ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆ କାହାକୁ ବା ପସନ୍ଦ ଆସିନଥାଏ? ଛୋଟଠୁ ବଡ଼ ସମସ୍ତଙ୍କୁ ଗାଜର ହାଲୁଆ ପସନ୍ଦ ଆସିଥାଏ, କାହିଁକିନା ଏଇଟା ହେଉଛି ଗୋଟିଏ ସୁଇଟ୍ ଡିଶ୍। ଶୀତ ଦିନେ ବହୁତ ପରିମାଣରେ ଗାଜର ହାଲୁଆ ଘରେ ଘରେ ବନିଥାଏ। ଶୀତ ଦିନେ ମିଳୁଥିବା ରେଡ଼୍ ଗାଜରରେ ଏଇ ଗାଜର ହାଲୁଆ ବନେଇଲେ ଏହାର ଟେଷ୍ଟ ଦ୍ୱିଗୁଣ ହେଇଥାଏ। ଆଜି ମୁଁ ଆପଣଙ୍କୁ ଅତି ସହଜରେ ଘରେ କେମିତି ଆମେ ଇଜି ୱେରେ ବନେଇ ପାରିବା ଗାଜର ହାଲୁଆ, ଆଉ ସେ ହାଲୁଆ ହାଲୁଆଇଠୁ ବି ଟେଷ୍ଟି ହେବ କିପରି, ତା'ର ଟିପ୍ସ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏଇଠି ମୁଁ 1 କେଜି ଗାଜର ନେଇଯାଇଛି। ଏଇ ଗାଜରକୁ ମୁଁ ଭଲ ଭାବରେ ଧୋଇ ଏହାର ଚୋପା ସବୁ ଛଡ଼େଇ ନେବି। ଏଇଭଳି ଭାବେ କ୍ଲିନ୍ କରି ଗାଜରକୁ ସବୁ ଚୋପା ଛଡ଼େଇ ନେବା। ଏଇଭଳି ଭାବେ ସବୁ ଗାଜରକୁ ଚୋପା ଛଡ଼େଇ ନେବା ଆମେ। ଚୋପା ଏଇଠି ଦେଖିପାରୁଥିବେ, ସବୁ ଗାଜରକୁ ମୁଁ ଭଲ ଭାବରେ ପିଲ୍ କରି ନେଇଛି। ଏବେ ଆମେ ୟାକୁ ଗ୍ରେଟ୍ କରିବା। ଏଇଠି ମୁଁ ଏମିତି ଗୋଟେ ଗ୍ରେଟର ନେଇ ଏଇ ଗାଜରକୁ ଗ୍ରେଟ୍ କରିନେବି। ଏଥିରେ ପେସେନ୍ସ ଦରକାର। ଏଇଟା ହେଉଛି ଗାଜର ହାଲୁଆରେ ସବୁଠୁ ଡିଫିକଲ୍ଟ କାମ। ତ ସବୁ ଗାଜରକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା ଏଇଭଳି ଭାବରେ। ଏଇଠି ସବୁ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ଗାଜରକୁ ଆମେ ଫାଇନ୍ ଗ୍ରେଟ୍ କରିନେବା। ତାପରେ ଏଠି ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଗରୁ କାଟିକି ରଖିଦେବା ସାଇଡ଼୍ କରିକି। ଏଠି ମୁଁ କାଜୁକୁ ଚପ୍ କରିଛି। କାଜୁ, ଆଲମଣ୍ଡ ଆଉ ପିସ୍ତା ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିପାରିବେ। ଏଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 2 ଚାମଚ ଘିଅ ଦେଇଦେବି। ଘିଅକୁ ଭଲ ଭାବରେ ଆମେ ଗରମ ହେବାକୁ ଦେବା। ଘିଅ ଗରମ ହେଇସାରିଲା ପରେ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ସବୁ ଗାଜରକୁ ଦେବା। ତା ପୂର୍ବରୁ ମୁଁ ଦୁଇ ତିନୋଟି ଇଲାଇଚି ଏଠି ଦେଇଦେଇଛି। ଏଇସବୁ ଗାଜରକୁ ଆମେ ଏବେ ଏଥିରେ ଦେଇଦେବା। ଆଉ ଗାଜରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍, 15 ମିନିଟ୍ ନାହିଁ, 10 ମିନିଟ୍ ଭାଜି ନେବେ। ଭଲ ଭାବରେ ଗାଜରକୁ ଫ୍ଲେମ୍କୁ ଲୋ ହିଁ ରଖିବେ। ଭଲ ଭାବରେ ଗାଜରକୁ ଏପଟ ସେପଟ କରି ଘୋଡ଼େଇ ଘୋଡ଼େଇ ଭାଜି ନେବେ 10 ମିନିଟ୍ ପର୍ଯ୍ୟନ୍ତ। ଏଇଠି 10 ମିନିଟ୍ ପରେ ମୁଁ ଚେକ୍ କରୁଛି, ଗାଜର ଟିକେ ସଫ୍ଟ ହେଇ ଆସିଲାଣି। ଏଠି ଭଲ ଭାବରେ ଗାଜର ମୋର ଭାଜି ହେଇଯାଇଛି, ଟିକେ ସଫ୍ଟ ହେଇଯାଇଛି। ଏଠି ମୁଁ 1 ଲିଟର କ୍ଷୀର ଏଥିରେ ଆଡ଼୍ କରିଦେବି। କ୍ଷୀର ଆଡ଼୍ କରି ଗାଜରକୁ ଆମେ ପୁଣି ଆଉ ଟିକେ ଏପଟ ସେପଟ କରିନେବା କ୍ଷୀରରେ। ଏଠି ଆମେ ଲିଡ୍ କଭର୍ ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏଇଠି 10 ମିନିଟ୍ ପରେ ଲିଡ୍ କାଢ଼ିବା। ଦେଖନ୍ତୁ, ଗାଜର କ୍ଷୀରରେ ଭଲ ଭାବରେ ଫୁଟୁଛି। ୟାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା। ମଝିରେ ମଝିରେ ୟାକୁ ଆମେ ଘାଣ୍ଟିବା। ଏଇଠି ମୁଁ 100 ଗ୍ରାମ ଖୁଆ ଏଇଭଳି ଗୁଣ୍ଡ କରି ରଖିଛି। ଏ ଖୁଆକୁ ମୁଁ ଏଥିରେ ଏବେ ଆଡ଼୍ କରିବି। ଖୁଆ ଦେବା ଦ୍ୱାରା ଆର ଟେଷ୍ଟ ଆହୁରି ବି ବଢ଼ିଆ ଆସିଥାଏ, ହାଲୱାଇ ଟାଇପ୍ର ଆସିଥାଏ। ତ ଖୁଆକୁ ଏଠୁ ମୁଁ ଆଡ଼୍ କରିଦେଉଛି। ଖୁଆକୁ ଏବେ ଗାଜରରେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ସିଏ ଆପେ ଗାଜରରେ ମିଶିଯିବ। ଏଇଠି ଲିଡ୍ ଦେଇ 5ରୁ 7 ମିନିଟ୍ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଲିଡ୍କୁ କାଢ଼ିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ଗାଜର ମଧ୍ୟ 50% ସିଝି ଆସିଲାଣି। ୟାକୁ ପୁଣି ଥରେ ଏପଟ ସେପଟ କରି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଲକା ଲୁଣ ଦେଇଦେବା। ଏଠି ମୁଁ 1 କପ୍ ଚିନି ଦେଇଛି। ଏଇ ଷ୍ଟେଜ୍ରେ ହିଁ ଗାଜର ହାଲୁଆରେ ଆପଣ ଚିନି ଦେବେ। ଗାଜରଟି ଯେତେବେଳେ 50% ହେଇ ଆସିବ, ସେତେବେଳେ ଆପଣ ଚିନି ଆଡ଼୍ କରିବେ। ମୁଁ ଏଠି 1 କପ୍ ଚିନି ଆଡ଼୍ କରିଛି, ପାଖାପାଖି 70 ଗ୍ରାମ ପରି। ଆପଣ ଆପଣଙ୍କ ହିସାବରେ ଚିନି ଦେବେ, ଯେତିକି ମିଠା ଖାଆନ୍ତି ସେତିକି ଚିନି ଆଡ଼୍ କରିବେ। ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ବି ଏହାର କନସିଷ୍ଟେନ୍ସି ପତଳା ଅଛି। ତ ୟାକୁ ଆମେ ପୁଣି କଭର୍ କରି 10 ମିନିଟ୍ ପକାଇ ନେବା ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। 10 ମିନିଟ୍ ପରେ ଏଠି ଲିଡ଼୍କୁ ମୁଁ କାଢ଼ି ନେଉଛି। ଏଠି ମୋର ଟିକେ ଥିକନେସ୍ ଆସିଯାଇଛି। ଆଉ ଏଇ କ୍ଷେତ୍ରରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବି। ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇବାରେ ଜମା ବି କଞ୍ଜୁସ କରିବେନି। ଡ୍ରାଏ ଫ୍ରୁଟ୍ସରେ ହିଁ ଏହାର ଟେଷ୍ଟ ଦ୍ୱିଗୁଣ ହେଇଥାଏ। ଆଉ ଭରି ଭରି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଏଥିରେ ଦେବେ। ଏଇଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବି। ଗୁଜୁରାତି ଗୁଣ୍ଡରେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ଗୁଜୁରାତି ଗୁଣ୍ଡ ମଧ୍ୟ ବହୁତ ପରିମାଣରେ ଦେବେ। ୟାକୁ ଆମେ ସବୁ ଏବେ ମିକ୍ସ କରିନେବା।
ଭଲ ଭାବରେ ଡ୍ରାଏ ଫ୍ରୁଟ୍ସ, ଇଲାଇଚି ପାଉଡ଼ରକୁ ମିକ୍ସ କରିସାରିଲା ପରେ ୟାକୁ ପୁଣି ଆମେ 5ରୁ 7 ମିନିଟ୍ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଲିଡ଼୍କୁ ଦେଇ ଆମେ ୟାକୁ ପୁଣି 5-7 ମିନିଟ୍ କୁକ୍ କରିବା। 5-7 ମିନିଟ୍ ପରେ ଦେଖିପାରୁଥିବେ, ଟିକେ ଥିକ୍ ହେଇଯାଇଛି। ୟାର ଥିକନେସ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ଥିକନେସ୍ ହେଇଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିବା। ବାସ୍, ଆ ଦେହରେ ଆମେ କିଛି ପକାଇବାନି। ଗ୍ୟାସ୍କୁ ଅଫ୍ କରିକି ୟାକୁ 5 ମିନିଟ୍ ରେଷ୍ଟ ଦେଇଦେବା। 5 ମିନିଟ୍ ପରେ ଏଇଠି ମୁଁ ଗୋଟେ କପ୍ ମିଲ୍କ ମେଡ଼୍ ଆଡ଼୍ କରୁଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟେ ସୁଇଟ୍ ଡିଶ୍, ତ ସୁଇଟନେସ୍ଟା ଏହାର ଅଧିକା ରହିବ। ଏଇଠି ଗୋଟେ କପ୍ ମିଲ୍କ ମେଡ଼୍ ମୁଁ ଆଡ଼୍ କରିବି। ମିଲ୍କ ମେଡ଼୍କୁ ଦେଇସାରିଲା ପରେ ଗାଜର ହାଲୁଆରେ ମିଲ୍କ ମେଡ଼୍କୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ସ୍ମୁଥଲି ମିକ୍ସ କରିସାରିଲା ପରେ ୟାକୁ ମଧ୍ୟ ଆମେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, 5 ମିନିଟ୍ ପରେ ମୋ ଗାଜର ହାଲୁଆ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି, ଟେକ୍ସଚର୍ ବି ପରଫେକ୍ଟ ଆସିଛି, ପୁରା ହାଲୁଆ ଭଳି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ମୋ ରେସିପି ଫଲୋ କରନ୍ତୁ। ଫଲୋ କରିକି ଏ ଗାଜର ହାଲୁଆ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନ୍ୟୁ ନ୍ୟୁ ରେସିପି ପାଇଁ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।